ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀଠାରେ ମର୍ଯ୍ୟାଦା ସମ୍ପନ୍ନ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି। କିନ୍ତୁ ଏହାକୁ ନେଇ ରାଜ୍ୟର କିଛି ଗଣମାଧ୍ୟମ ଓ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିବା ପୁରସ୍କାରକୁ ନେଇ ତେଜୁଛି ରାଜନୀତି। ବିରୋଧୀଙ୍କ କହିବା କଥା କି 24 ନିର୍ବାଚନ ପାଖେଇ ଆସୁଥିବାରୁ ନବୀନଙ୍କ ପୁରସ୍କାରକୁ ଅସ୍ତ୍ର କରି ଏବେଠାରୁ ମାହୋଲ ବନାଇବା ଚକ୍କରରେ ବିଜେଡି। କିନ୍ତୁ ବିରୋଧୀଙ୍କର ଏହି ସମାଲୋଚନା ପରେ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ଗତକାଲି ନୂଆଦିଲ୍ଲୀଠାରେ ସମ୍ମାନିତ ହୋଇଥିଲେ ନବୀନ ପଟ୍ଟନାୟକ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ଉପଲବ୍ଧି ଓ ସାଧନା ପାଇଁ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ କରିଛନ୍ତି। ଏହି କ୍ୟାପିଟାଲ ଫାଉଣ୍ଡେସନ 1987 ମସିହାରେ ଆରମ୍ଭ ହୋଇଥିଲା। ଏହି କ୍ୟାପିଟାଲ ଫାଉଣ୍ଡେସନରେ ବୋର୍ଡ ମେମ୍ବର ଭାବେ ସୁପ୍ରିମକୋର୍ଟ ଜଜ୍, କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ସାମିଲ ଅଛନ୍ତି। ତେବେ ଏହି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ପ୍ରତିଷ୍ଠାତା ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି.ଆର୍. କ୍ରିଷ୍ଣା ଆୟର। ତେବେ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜୁରାଲ, ବରିଷ୍ଠ ଓକିଲ ରାମ ଜେଠମଲାନୀ, ପୂର୍ବତନ ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ ଏହି ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ତେବେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ପୂର୍ବତନ ବୋର୍ଡ ସଦସ୍ୟ ଭାବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ଡେପୁଟି ଚେୟାରମ୍ୟାନ ମଣ୍ଟେକ ସିଂ ଆଲୁୱାଲିଆ ରହିଆସିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ଫାଉଣ୍ଡେସନରୁ ପୁରସ୍କାର ପାଇବା ପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଖୋଦ୍ ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ ପୁତ୍ର ରୋହନ ଜେଟଲୀ ମଧ୍ୟ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ କହିବାକୁ ଗଲେ ଏହି ପୁରସ୍କାର ନବୀନ ପଟ୍ଟନାୟକଙ୍କର ସୁଶାସନର ସଫଳତାର ଆକଳନ କରାଯାଇ ନପାରେ। ତେବେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସଂସଦ ଭିତରେ ଓ ବାହାରେ ବାରମ୍ବାର ସେହି ସୁଦକ୍ଷ ଜନନାୟକ ନବୀନ ବାବୁଙ୍କ ଗୁଣଗାନ କରୁଛନ୍ତି, ତା ପଛରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ। ସେହିପରି ରାଜ୍ୟର ବିରୋଧୀ ଦଳଗୁଡ଼ିକର ସ୍ଥିତିକୁ ଦୃଷ୍ଟି ଦେଲେ ଓଡ଼ିଶାର ବିଶାଳ ଜନସମାଜ କାହା ଉପରେ ଖୁସି ଅଛନ୍ତି, ତା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତେବେ ନବୀନ ପଟ୍ଟନାୟକଙ୍କୁ ପୁରସ୍କାର ସମ୍ମାନ ଦେବା ନେଇ ବିରୋଧୀମାନେ ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି, ତାଙ୍କୁ ଥରେ ନବୀନ ପଟ୍ଟନାୟକଙ୍କର ପୂର୍ବରୁ ମିଳିଥିବା ସମ୍ମାନ ଗୁଡ଼ିକୁ ଥରେ ମନେ ପକାଇବାକୁ ପଡ଼ିବ। ବିପର୍ଯ୍ୟୟ ପରିଚାଳନାରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଅପ୍ରତିଦ୍ୱନ୍ଦ୍ୱୀ ହୋଇଛି। ଏଥିପାଇଁ ଜାତିସଂଘ ନବୀନଙ୍କୁ ସମ୍ମାନିତ ମଧ୍ୟ କରିଛି। ସେହିପରି ମହାମାରୀର ଉପଯୁକ୍ତ ପରିଚାଳନା ଓ କ୍ରୀଡ଼ା ବିକାଶରେ ନବୀନଙ୍କ ଉଦ୍ୟମ ଓ ଅବଦାନକୁ ସ୍ୱୀକୃତି ଦେଇଛି ସ୍ପୋର୍ଟସ ଷ୍ଟାର। ଅନ୍ୟପଟେ ହକି ବିଶ୍ୱକପ୍କୁ ସଫଳତାର ସହ ଆୟୋଜନ ପରେ ହକି ଇଣ୍ଡିଆ ପକ୍ଷରୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଏହା ସହ ଆଉଟଲୁକ୍ ଓ ଇଣ୍ଡିଆ ଟୁଡେ ପରି ଜାତୀୟ ପତ୍ରିକା ଓ ସଂଗଠନ ପକ୍ଷରୁ ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀରେ ସମ୍ମାନିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ଜାତୀୟ ଓ ବିଶ୍ୱସ୍ତରୀୟ ସମ୍ମାନ ପାଇବା ପରେ ଦେଶରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।